ଅଧିବେଶନ ପୂର୍ବରୁ ବସିବ ସର୍ବଦଳୀୟ ବୈଠକ। 18 ତାରିଖ ଦିନ 11ଟାରେ ବୈଠକ ଡାକିଲେ ବାଚସ୍ପତି। ପ୍ରଶ୍ନକାଳ ନେଇ ହେବ ନିଷ୍ପତ୍ତି। ସବୁ ସଦସ୍ୟଙ୍କୁ ନିଜ ଅଞ୍ଚଳର ସମସ୍ୟା ଉଠାଇବାର ସୁଯୋଗ ଦେବାକୁ ବିରୋଧୀ ଦଳ ନେତାଙ୍କ ଦାବି। 12 ବର୍ଷ ହେଲା ହୋଟେଲରେ ବନ୍ଧା ପଡ଼ିଛି ପୁଅ, ଛାଡୁନି ହୋଟେଲ ମାଲିକ। ଉଦଳା ଆମ୍ବ ପିଛୁଳା ଗାଁରେ ଲୁହ ଗଡ଼ାଉଛନ୍ତି ବାପା ମା। ସମ୍ପର୍କୀୟଙ୍କ ସହ କାମ କରିବାକୁ ଯାଇ ମୁମ୍ବାଇରେ ହୋଇଯାଇଥିଲା ନିଖୋଜ। ବହୁ ବର୍ଷ ପରେ ମିଳିଲା ପତା, ଉଦ୍ଧାର ପାଇଁ ଗୁହାରି। ବରଗଡ଼ରେ ମର୍ମନ୍ତୁଦ ଦୁର୍ଘଟଣା। ସଦର ଥାନା ସରସରା ଛକରେ ଅଟୋ ସହ ମାଲବୋଝେଇ ଟ୍ରକ୍ ମୁହାଁମୁହିଁ ଧକ୍କା। ଘଟଣାସ୍ଥଳରେ ଅଟୋ ଚାଳକଙ୍କ ସହ 3 ଜଣଙ୍କ ମୃତ୍ୟୁ। କୃଷି ବିଭାଗରେ ଚାକିରି ଦେବା ନାଁରେ ଠକେଇ। ଢେଙ୍କାନାଳରେ ଟଙ୍କା ଆଦାୟ ପରେ 50 ପିଲାଙ୍କୁ ରଖାଯାଇଥିଲା ନଜରବନ୍ଦୀ। ଉଦ୍ଧାର କଲେ ସ୍ଥାନୀୟ ଲୋକେ। ଗ୍ଲେଜ୍ ଇଣ୍ଡିଆ ନାମକ ସଂସ୍ଥାର 3 କର୍ମଚାରୀଙ୍କୁ ଅଟକ ରଖିଛି ପୋଲିସ। ଦେଶରେ ବଢୁଛି ସୁସ୍ଥ ହାର। ଘରକୁ ଫେରିଲେଣି 93%ରୁ ଅଧିକ। ଆଜି 41,100 ଆକ୍ରାନ୍ତ। ରାଜ୍ୟରେ କମୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା, କିନ୍ତୁ କମୁନି ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ 753 ଆକ୍ରାନ୍ତ, 17 ମୃତ। ବର୍ଷିୟାନ ବଙ୍ଗୀୟ ଅଭିନେତ୍ରୀ ସୌମିତ୍ର ଚାଟାର୍ଜୀଙ୍କ ପରଲୋକ। ଦୀର୍ଘ ଦିନ ଧରି ଥିଲେ ଅସୁସ୍ଥ। ପ୍ରଶଂସକ, କଳାକାର ମହଲରେ ଶୋକ। ସତ୍ୟଜିତ ରାୟଙ୍କ ସହ ମିଶି କରିଛନ୍ତି ଅନେକ ଫିଲ୍ମ।